କରୋନା ନେଇ ଆହୁରି ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ପାଞ୍ଚଟି ଜିଲ୍ଲାକୁ ଅଧିକ ଫୋକସ୍ କରାଯାଇଛି। ଓଡ଼ିଶାରେ ବଢୁଥିବା ସଂଖ୍ୟା ବଢ଼ିବ କି କମିବ କହିହେବନି ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ସେହିପରି ଆହୁରି ଆଣ୍ଟିଜେନ୍ ଓ ଆରଟିପିସିଆର୍ ଟେଷ୍ଟ ବଢ଼ିବ। ହୋମ୍ ଆଇସୋଲେସନ ପ୍ରକ୍ରିୟା ଭଲ, ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାର ସ୍ଥିତି ଭଲ ଅଛି। ଭ୍ୟାକ୍ସିନ୍ ଏବେ ଆସିବାର ସମ୍ଭାବନା ନାହିଁ। 2021ର ମଧ୍ୟ ଭାଗକୁ ଏ ଭ୍ୟାକ୍ସିନ୍ ଆସିପାରେ ବୋଲି କହିଛନ୍ତି ଅଜୟ ପରିଡ଼ା।
ନାଇଁ, ଏଥିରେ କିଛି ତମେ ପ୍ରେଡିକ୍ସନ୍ କରିପାରିବନି କେତେ ଦିନ ରହିବ, କ'ଣ କରିବ। ମାନେ ଆକ୍ଚୁଆଲି ଯେତେବେଳେ ଆମର ଟେଷ୍ଟିଂ ସଂଖ୍ୟା ବଢ଼ି ଚାଲିଲା, ସେଇ ଅନୁସାରେ ଆପଣଙ୍କର ପଜିଟିଭ୍ ସଂଖ୍ୟାଟା ବି ବଢ଼ି ଆସୁଛି। କାରଣ ଏବେ ଆପଣଙ୍କର RTPCR test ହେଉଥିଲା, ଏବେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। କିନ୍ତୁ ଆପଣ ଯେଉଁ ଦେଖିବେ ଯଦି କେବଳ ଦୁଇଟା ତିନିଟା ଡିଷ୍ଟ୍ରିକ୍ଟରେ, ଯେତେବେଳେ ଗଞ୍ଜାମ ହେଲା କି ଯାଜପୁର ହେଲା, ଏଇଭଳିଆ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାରେ ବଢ଼ୁଛି। କିନ୍ତୁ କାଲି ଯେଉଁ ଗୋଟେ ରିପୋର୍ଟ ବି ଆସିଥିଲା ଯେ ଗଞ୍ଜାମର କଲେକ୍ଟର ଯେଉଁ ମାନେ ଗଞ୍ଜାମର ଯେଉଁ ରିପୋର୍ଟଟା ଆସିଥିଲା, ସେଥିରେ ବି ସେଇ ଯେଉଁ ଗଞ୍ଜାମର ଯେଉଁ କେସ୍ ଗୁଡ଼ା ଅଛି, ସେଗୁଡ଼ା କେତେଟା ଜାଗାରେ, କେତେଟା ନିର୍ଦ୍ଦିଷ୍ଟ ଗାଁରେ ସେଗୁଡ଼ା ସୀମିତ ହେଇକି ଅଛି, କିନ୍ତୁ ସବୁ ଗାଁକୁ ସେଟା ବ୍ୟାପିନି। ତେଣୁ ଆମେ ବଢ଼ିବା ସବୁ ମାନେ ଏଇଟା ଆମ ଉପରେ ଡିପେଣ୍ଡ କରୁଛି, ଯେ ଲୋକମାନଙ୍କ ଉପରେ ଡିପେଣ୍ଡ କରୁଛି। ଆପଣଙ୍କର ଚିଫ୍ ମିନିଷ୍ଟର ସବୁବେଳେ କହି କହି ଚାଲିଛନ୍ତି, ଯେତେ ଜଣ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଫିସିଆଲ ଅଛନ୍ତି କିମ୍ବା କଲେକ୍ଟର ମାନେ ସମସ୍ତେ କହି ଚାଲିଛନ୍ତି ସୋସିଆଲ ଡିଷ୍ଟାନ୍ସିଂ କି ଆଇସୋଲେସନ୍ ରଖିବାକୁ। ଏଥିରେ ଲୋକମାନଙ୍କର ବି ଟିକେ ସହଯୋଗ ଦରକାର। ତ ଲୋକମାନେ ଟିକେ ଯଦି ଆଉ ଟିକେ ସତର୍କ ହେବେ, ତାହେଲେ ଆମର ଏଇଟାରୁ ଆମକୁ ଟିକେ ଭଲ ଆଡ଼କୁ ଆମେ ଗତି କରିପାରିବା। କିନ୍ତୁ ଯେଉଁ ମୁଁ ଯାହା କହୁଥିଲି ଯେ ଏଇ କେତେଟା ଡିଷ୍ଟ୍ରିକ୍ଟ ଆମେ ଯଦି ଟିକେ ସତର୍କ ବେଶୀ ହେବ, ସେଇଟା କେବଳ ଡିଷ୍ଟ୍ରିକ୍ଟ ଅଥରିଟି କିମ୍ବା ଗଭର୍ଣ୍ଣମେଣ୍ଟ କରିପାରିବନି। ଯଦି ଲୋକମାନଙ୍କ ସହଯୋଗ ନ ମିଳିବ, ତାହେଲେ ଆମକୁ ପୁଣି ଏଇ ଅସୁବିଧାରେ ପଡ଼ିବାକୁ ପଡ଼ିବ। ମାନେ ମେନଲି ଆପଣ ଯେଉଁ ଫିଗର ଦେଖୁଛନ୍ତି, ଗଞ୍ଜାମଟା ହେଉଛି ୱରିସମ୍। ଗଞ୍ଜାମ ପରେ ଯାଜପୁର, ବାଲେଶ୍ୱର, ଏଇଭଳିଆ କେତେଟା ଡିଷ୍ଟ୍ରିକ୍ଟରେ ସେମାନେ ବଢ଼ୁଛନ୍ତି। ତେଣୁ ବହୁତ ଗୁଡ଼ିଏ ଡିଷ୍ଟ୍ରିକ୍ଟ ସେମାନଙ୍କର ନିଜ ନିଜର ଆକ୍ସନ୍ ନେଉଛନ୍ତି। ଯେମିତି ଏବେ ଯେଉଁଟା ଢେଙ୍କାନାଳରେ ମାନେ ଯେଉଁ କରିଛନ୍ତି, ଯେଉଁମାନେ ବାହାରୁ ଆସିବେ, ଅନ୍ୟ ଯେଉଁ ହଟ୍ ଜୋନ୍ରୁ ଆସୁଛନ୍ତି, ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ରେ ରଖିବାକୁ କହୁଛନ୍ତି। ତେଣୁ ଏଇଟା ଲୋକାଲ ଲେବୁଲରେ କେତେଟା ଆକ୍ସନ୍ ହେଉଛି, କିନ୍ତୁ ଆମକୁ ଏଇଟା ଦେଖିବାକୁ ପଡ଼ିବ, ଯେଉଁଠି ବେଶୀ ଇନସିଡେଣ୍ଟସ୍ ଅଛି ସେଇଠି ଲୋକମାନଙ୍କର ସତର୍କ ଦରକାର। ମାନେ ସବୁ ଗଭର୍ଣ୍ଣମେଣ୍ଟ କରିବ ଯେଟା କିଛି କଥା ନାହିଁ। ଯଦି ଲୋକମାନେ ନିଜେ ସଚେତନ ନ ହେବେ, ତାହେଲେ ଆମକୁ ଏଇଟା ବଢ଼ି ବଢ଼ିକି ଚାଲିଥିବ।
ସାର୍, ଏଇଟା ଆମେ কোনো ପିକ୍ରେ ଅଛି ବୋଲି କୁହାଯିବ କି? ଏଇଟା ପିକ୍ରେ ଅଛୁ?
ଯେହେତୁ ସଂଖ୍ୟା ଅଧିକ ବଢ଼ୁଛି।
ନାଇଁ, ଆମ ଏଇଟା ଯେତେବେଳେ ସଂଖ୍ୟାଟା ଅଧିକ ବଢ଼ୁଛି, ଆମକୁ କୁହାଯାଏ, ସେଥିରୁ ଜଣାପଡ଼ୁଛି କ'ଣ ନା ଆମର ଇନଫେକ୍ସନ୍ ରେଟ୍ଟା ବଢ଼ି ବଢ଼ି ଚାଲିଛି, ତେଣୁ ଆମେ ପିକ୍ରେ ଅଛନ୍ତି। ତେଣୁ ଯେଉଁ ଆପଣ ଦେଖନ୍ତୁ, ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡ଼ାରେ ସବୁ କମି କମି ଆସିଲାଣି, କେବଳ ଏଇ ଦୁଇଟା ତିନିଟା ଡିଷ୍ଟ୍ରିକ୍ଟ ବଢ଼ି ଚାଲିଛି। ହୋପଫୁଲି ଆମେ ଏତିକି ଆଶା କରିବା ଯେ ଆଉ କେତେ ଦିନ ଭିତରେ ଆମର ସେ ପିକ୍ର ମାନେ ପିକ୍ରେ ପହଞ୍ଚିବ, କିନ୍ତୁ କମିବାକୁ ଅଛି। ମୋତେ ଲାଗୁଛି ସେଇ ଯେଉଁ ଜାଗା ଗୁଡ଼ାରେ ଆମର ଟିକେ ବେଶୀ ବେଶୀ ଇନସିଡେନ୍ସ ଆସୁଛି, ସେଇଟାକୁ ଯଦି ଆମେ ଟିକେ କଣ୍ଟ୍ରୋଲ କରିପାରିବା। ଆପଣ ଦେଖନ୍ତୁ, ନିଜେ ଦେଖନ୍ତୁ ଯେ ଯଦି 500+ ଆମର ଯେଉଁ ପଜିଟିଭ୍ କେସ୍ ଆସୁଛି, ତା ଦେହରୁ ଗଞ୍ଜାମରୁ 250 ପଳେଇ ଆସୁଛି, 230, 250 ସେଇ ଅନୁସାରେ ଆସୁଛି। ଯାଜପୁରରୁ 70, 80 ପଳେଇ ଆସୁଛି। ସେଇ ଦୁଇଟାକୁ ଛାଡ଼ିଦେଲେ ଅନ୍ୟ 28ଟା ଜିଲ୍ଲାରୁ ଆମର number is not that alarming। ତେଣୁ ସେଇଟା ଗୋଟିଏ ସୁବିଧା ଅଛି। ଆଉ ଏବେ ଆମର ଯେଉଁ ମୁଁ ଯେଉଁ କହିଲି, ଆଣ୍ଟିଜେନ୍ ଟେଷ୍ଟ ଆସୁଛି କିମ୍ବା RTPCR test ଆସୁଛି କିମ୍ବା ସିରୋ ସର୍ଭିଲାନ୍ସ ହେଉଛି, ସେଇଟା ଆମକୁ ଟିକେ ଆଉ ଟିକେ ଭଲ ଆଡ଼କୁ ନେବ। କାରଣ ଟେଷ୍ଟିଂ ଆମର ବଢ଼ୁଛି ଏଇଥିପାଇଁ, କାରଣ ଆପଣ ମନେକର ଜଣେ ଯଦି ପଜିଟିଭ୍ ବାହାରିଲା, ତାର କଣ୍ଟାକ୍ଟ ଟ୍ରେସିଂ କଲାବେଳକୁ 20-30 ଲୋକ ପଳେଇ ଆସୁଛନ୍ତି। ଦେଖନ୍ତୁ, ଆଇଏଲ୍ଏସ୍ ତ ଟେଷ୍ଟିଂରେ ତ ଫୁଲି ଇନଭଲ୍ଭ ଅଛି। ତାପରେ ତ ଆମର ଏଇଟା ହେଉଛି ସାଇଣ୍ଟିଫିକ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଗୋଟେ, ଯେଉଁଥିରେ ଆମେ ରିସର୍ଚ୍ଚ ବି କରୁଛୁ, ବହୁତ ପ୍ରକାର ରିସର୍ଚ୍ଚ। ମୁଁ ଯେଉଁ କହୁଥିଲି ଆମର ଜିନୋମିକ୍ ଷ୍ଟଡି ହେଉଛି। ତେଣୁ ସେଇଟାକୁ ଆଖିରେ ରଖିକି ଆମେ, ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଇଏଲ୍ଏସ୍କୁ ରେକଗ୍ନାଇଜ୍ କରିଛି ଗୋଟେ ବାୟୋ ରିପୋଜିଟରୀ ଏଷ୍ଟାବ୍ଲିଶ୍ କରିବା ପାଇଁ, ଯେଉଁଟାକି ଇଣ୍ଡିଆର 16ଟା ଇନଷ୍ଟିଚ୍ୟୁସନ୍ ବାୟୋ ରିପୋଜିଟରୀ ରେକଗ୍ନାଇଜ୍ ହେଇଛନ୍ତି, ସେଥିରେ ଆଇଏଲ୍ଏସ୍ ଗୋଟେ। ଏଥିରେ କ'ଣ ହେଉଛି, ଆପଣଙ୍କ ଯେତେବେଳେ କେଉଁ ଡ୍ରଗ୍ ବାହାରିଲା କିମ୍ବା କୌଣସି ଫର୍ମୁଲେସନ୍ ହେଲା କିମ୍ବା ଭ୍ୟାକ୍ସିନ୍ କ୍ୟାଣ୍ଡିଡେଟ୍ ହେଲା, ସେଗୁଡ଼ାକୁ ଯେତେବେଳେ ଆପଣ ଟେଷ୍ଟ କରିବେ, ଭ୍ୟାଲିଡେସନ୍ କରିବେ, ସେଥିପାଇଁ ଆପଣଙ୍କର କରୋନା ଭାଇରସ୍ କଲଚର ଦରକାର। ତେଣୁ ଆମ ଏଠି ଆମେ ଯେଉଁ ଲ୍ୟାବ୍ରେ ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଡକ୍ଟର ସୋମା ଚଟ୍ଟୋପାଧ୍ୟାୟ ଅଛନ୍ତି ଆଉ ଡକ୍ଟର ଗୁଲାମ ସୈୟଦ ଅଛନ୍ତି, ସେ ଦୁଇ ଜଣ ଆଉ ଆମ ରିସର୍ଚ୍ଚ ସ୍କଲାରଙ୍କ ସାଙ୍ଗରେ ମିଶିକି ଆମେ କରୋନା ଭାଇରସର ପିଓର କଲଚର ଏଠି ଏଷ୍ଟାବ୍ଲିଶ କରିଛୁ। ସେ ପିଓର କଲଚର ଏଷ୍ଟାବ୍ଲିଶ କଲେ କ'ଣ ସୁବିଧା ହେବ? କାଲି ମନେକର କୌଣସି ଫର୍ମୁଲେସନ୍ କି ଡ୍ରଗ୍ ଫର୍ମୁଲେସନ୍ ଜଣେ ବାହାର କଲେ, ତାକୁ ସେମାନଙ୍କୁ ସେ ଭାଇରସ୍ ଏଗେନଷ୍ଟରେ ଟ୍ରାଏଲ୍ କରିକି, ଭାଇରସ୍ ଟେଷ୍ଟ କରିକି ଦେଖିବେ ତାର ଏଫେକ୍ଟିଭ୍ ଅଛି ନା ନାହିଁ। ତେଣୁ ସେଇଟା ଏଇ ଯେଉଁ ପ୍ଲାଟଫର୍ମଟା ଆମେ କରିଛୁ, ସେଇଟାର ସୁବିଧା ହେବ କ'ଣ ନା ଡ୍ରଗ୍ ଡେଭଲପମେଣ୍ଟ ପାଇଁ ବହୁତ ଗୁଡ଼ିଏ ସୁବିଧା ହେବ।